ଫାଉଣ୍ଡେସନ ଦେଲା ନୂତନ ଆମ୍ବୁଲାନ୍ସ। ଆଜି ଆଇସିଆଇସିଆଇ ଫାଉଣ୍ଡେସନ ଓ ଆଇସିଆଇସିଆଇ ବ୍ୟାଙ୍କ ବାରିପଦା ତରଫରୁ ଜିଲ୍ଲା ପ୍ରଶାସନକୁ ଏକ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ବାରିପଦା ଶାଖା ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପତାକା ଦେଖାଇ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଥିଲେ ଏବଂ ଆମ୍ବୁଲାନ୍ସଟିକୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସେବା ଉଦ୍ୟମରେ ହସ୍ତାନ୍ତର କରିଥିଲେ। ଏହି କାର୍ଯ୍ୟକ୍ରମରେ ପିଡି ଡିଆରଡିଏ ଅନ୍ୱେଷା ରେଡ୍ଡି, ଜିଲ୍ଲା ଜରୁରୀ ଅଧିକାରୀ ସୁଜୟ କୁମାର ପତି, ଏଡିଏମ୍ଓ ଡାକ୍ତର ନିହାର ରଞ୍ଜନ ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବୀନ୍ଦ୍ର କୁମାର ନାୟକ, ବ୍ୟାଙ୍କର ଆଞ୍ଚଳିକ ମୁଖ୍ୟ ମାନସ ସାହା, ଆଞ୍ଚଳିକ ମୁଖ୍ୟ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କିଂ ମନୋଜ ଦାସ, ମୁଖ୍ୟ ପ୍ରବନ୍ଧକ ଅଂଶୁମାନ ମହାନ୍ତି, ଡିଷ୍ଟ୍ରିକ୍ଟ ମ୍ୟାନେଜର ସୁବ୍ରଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।